ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OTET exam 2024 ପାଇଁ ଆପଣମାନଙ୍କର ଯେଉଁ CDP section ରହୁଛି, ଯାହାକି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ୟୁନିଟ୍ 3 ଆପଣମାନଙ୍କର ଯେଉଁ ରହିଛି, ଦେଖନ୍ତୁ, Unit 3, concept of inclusive education and understanding children with special needs। ତ ଆପଣଙ୍କର ଯେଉଁ ୟୁନିଟ୍ 3ର ଇନକ୍ଲୁସିଭ୍ ଏଜୁକେସନ୍ର ଯାହା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି, ଆପଣମାନଙ୍କର ଏକ୍ଜାମ୍ରେ ଆସିବା ଭଳି ଯାହା ବି କ୍ୱେଶ୍ଚନ୍ସ ରହୁଛି ଆଉ ଯାହା ବି ରିପିଟେଡ଼୍ କ୍ୱେଶ୍ଚନ୍ସ ରହିଛି, ତ ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ମଧ୍ୟ ଦେଖନ୍ତୁ, ଆପଣମାନେ ପ୍ରତିଦିନ OTET exam related ଆପଣମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ର ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ଯେଉଁ ଏଜୁକେସନ୍ ରିଲେଟେଡ଼୍ କିଛି ବି ଆପଣଙ୍କର ଅପଡ଼େଟ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆଉ ଏପର୍ଯ୍ୟନ୍ତ ଆପଣମାନେ ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକି ନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା, ଯାହାକି ଆପଣଙ୍କର CDPର ୟୁନିଟ୍ 3, ଯାହାକି ଇନକ୍ଲୁସିଭ୍ ଏଜୁକେସନ୍ ରହୁଛି, ସେଥିରୁ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ତ ଏଇଠାରେ ଦେଖନ୍ତୁ କ'ଣ କୁହାଯାଇଛି, ଅନ୍ତର୍ନିବେଶୀ ଶିକ୍ଷା, ଯାହାକି ଅନ୍ତର୍ନିବେଶୀ ଶିକ୍ଷା କହିଲେ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ବୁଝିଥାଉ ବା ଇନକ୍ଲୁସିଭ୍ ଏଜୁକେସନ୍କୁ ଆମର ଅନ୍ତର୍ନିବେଶୀ ଶିକ୍ଷା କୁହାଯାଇଥାଏ। ତ ସେଇ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ ବୋଲି କୁହାଯାଉଛି? ତ ଏଇଠାରେ ଦେଖନ୍ତୁ, ପ୍ରଥମେ ଆମେ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ଦେଇଛି ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ସିରେ ରହିଛି ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ ଆଣ୍ଡ ଡିରେ ରହିଛି ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତ ଏଥିମଧ୍ୟରୁ କେଉଁଟି ଆମର ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ଯେଉଁମାନେ ଅପସନ୍ସ ବି ବାଛୁଛନ୍ତି, ଯାହାକି ଆପଣଙ୍କର ଅପସନ୍ସ ବିରେ ରହୁଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ହେଉଛି ଅନ୍ତର୍ନିବେଶୀ ଶିକ୍ଷା, ଯାହାକି ଆମର ଇନକ୍ଲୁସିଭ୍ ଏଜୁକେସନ୍। ଯେମିତିକା ଆମର ସବୁ ବର୍ଗର ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ ବସି ପାଠ ପଢ଼ିବାକୁ ବା ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି, ସମସ୍ତେ ଗୋଟିଏ ସ୍ଥାନରେ ବସି ପାଠ ପଢ଼ିବେ, ଗୋଟିଏ ସ୍ଥାନରୁ ସେମାନେ ସମସ୍ତେ ଏକାଠି ଶିକ୍ଷା ଗ୍ରହଣ କରିବାକୁ ବା ସମସ୍ତେ ସବୁ ଜାଗାରେ ସବୁ କାର୍ଯ୍ୟରେ ଭାଗ ନେଇପାରିବେ, ସେଇଟା ହେଉଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍। ଠିକ୍ ଅଛି। ତ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ତ ଏଇଠାରେ ଅପସନ୍ସ ଆମର ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ତ ଦେଖନ୍ତୁ, ଆମର ଶିକ୍ଷାଦାନରେ ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହୁଛି, ତ ତାକୁ ଦୂର କରିବାକୁ ଶିକ୍ଷକକୁ କ'ଣ କରାଯିବା ଦରକାର ବୋଲି କୁହାଯାଉଛି। ତ ଦେଖନ୍ତୁ, ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ସିରେ ଦେଇଛି ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା, ଉପରୋକ୍ତ ସମସ୍ତ। ତ ଶିକ୍ଷାଦାନରେ ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହୁଛି, ତ ତାକୁ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଦରକାର? ତ ଏଇଠାରେ ଅପସନ୍ସ ଆପଣଙ୍କର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମାନେ ଶିକ୍ଷାଦାନର ବ୍ୟକ୍ତିଗତ ତାରତମ୍ୟକୁ ଦୂର କରିବାକୁ ହେଲେ ଜଣେ ଶିକ୍ଷକଙ୍କୁ ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିବାକୁ ପଡ଼ିବ, ଯେଉଁ ମନ୍ଥର ଶିକ୍ଷାର୍ଥୀମାନେ ରହିଛନ୍ତି ତାଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଡ଼ିବ, ତାପରେ ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଆଉ ସୁଯୋଗ ଦେବା। ଏହିସବୁ ଗୁଡ଼ାକ ଯଦି ଫଲୋ କଲେ, ତାହେଲେ ଯାଇ ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟକୁ ଦୂର ହୋଇପାରିବ। ଠିକ୍ ଅଛି। ତେଣୁକରି ଏଇଠାରେ ଅପସନ୍ସ ଆମର ଉପରୋକ୍ତ ସମସ୍ତ ଆସିଯାଉଛି କରେକ୍ଟ ଆନ୍ସର୍, ଅପସନ୍ସ ଡି। ତାପରେ ନେକ୍ସଟ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ତ ଆମେ ଫାଷ୍ଟରୁ ହିଁ ଡିସ୍କସନ୍ କରିସାରିଛେ ଆମର ଇନକ୍ଲୁସିଭ୍ ଏଜୁକେସନ୍ କ'ଣ। ତ ପୁଣି ଆଉ ଥରେ ରିପିଟ୍ ହୋଇକି ସେ କ୍ୱେଶ୍ଚିନ୍ସଟା ଦେଇଛି। ତ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଶିକ୍ଷଣ କ୍ଷେତ୍ରରେ ପଛୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାର ଭାଗ ନେବାରେ ସୁଯୋଗ ପ୍ରଦାନ କରିବା, ସବୁ ପିଲାମାନଙ୍କ ଶିକ୍ଷା। ତ ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଆମେ ଜାଣିଛେ ଯେ ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସବୁ କ୍ଷେତ୍ରରେ ବା ସବୁ ଶିକ୍ଷାର୍ଥୀ ସହ ବା ସବୁ ଶିକ୍ଷାର୍ଥୀଙ୍କୁ ସବୁଠାରେ ସବୁ କାର୍ଯ୍ୟରେ ସେମାନଙ୍କୁ ଭାଗ ନେଇପାରିବେ, ସେମାନେ ସମସ୍ତେ ଏକାଠି ଶିକ୍ଷା ଗ୍ରହଣ କରିପାରିବେ, ସେଇଟା ହେଉଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷା। ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ଅପସନ୍ ସି, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ନିଜର ଯେଉଁ ଅଧିକାର ରହିଛି।
ସେଇ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା, ଏଇଟା ହେଉଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷା। ପ୍ରତ୍ୟେକ ଶିକ୍ଷାର୍ଥୀ ଯଦି ଆସିଯାଉଛି, ତାହେଲେ ସେଇଟା କ'ଣ ଆମର ଅନ୍ତର୍ନିବେଶୀ ଶିକ୍ଷା। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଫୋର୍ଥ, ମାନେ ଫୋର୍ଥରେ ରହିଛି, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଆମ ସମାଜରେ ଯେଉଁ ଲୋକମାନଙ୍କର ଯେଉଁ ମତଭେଦ ରହୁଛି, ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହୁଛି, ତ ତାକୁ କମ୍ କରିବାକୁ କାହାକୁ ଆମକୁ ଫଲୋ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ ଆଉ ଶିକ୍ଷା। ତ ଦେଖନ୍ତୁ, ଆମର ଯେଉଁ ଶିକ୍ଷା ରହିଲା, ଆମେ ଯଦି ଶିକ୍ଷାକୁ ଯଦି ଭଲ ଭାବରେ ଗ୍ରହଣ କରିବା, ଆମର ସମାଜରେ ବିଭିନ୍ନ ଲୋକମାନଙ୍କର ଥିବା ପାର୍ଥକ୍ୟକୁ କମ୍ କରିବାକୁ ହେଲେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବେଶୀ ଅଟେ। ଆମକୁ ଶିକ୍ଷା ହିଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଏଇଠାରେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ଫାଇଭରେ ରହିଛି, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଶିକ୍ଷା, ବୁଦ୍ଧି, ଶିକ୍ଷକ, କେଉଁଟି ନୁହେଁ। ତ ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କର ବିକାଶର ମୁଖ୍ୟ ସ୍ରୋତ ହେଉଛି କ'ଣ? ଶିକ୍ଷା। ଏଇଠାରେ ମଧ୍ୟ ଅପସନ୍ସ ଏ ଆସିଯିବ, ଶିକ୍ଷା। ନେକ୍ସଟ, ଅଧାରୁ ପାଠତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କର ହାର ଯଥେଷ୍ଟ ଅଧିକ? ତ ଦେଖନ୍ତୁ, ପାଠ ଅଧାରୁ କେଉଁ ଛାତ୍ରର ବା ସରି, ପାଠ ଅଧାରୁ କେଉଁ ପ୍ରକାରର ବା କେଉଁ ବର୍ଗର ପିଲାମାନେ ପାଠ ଅଧାରୁ ଛାଡ଼ି ଚାଲିଯାଆନ୍ତି ବୋଲି କୁହାଯାଇଛି? ସାଧାରଣ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି, ଝିଅ ପିଲା, ପୁଅ ପିଲା। ତ ଏଇଠାରେ ଆମର ଅପସନ୍ସ ବି ଆସିଯିବ, ଅନୁସୂଚିତ ଜାତି ଓ ଜନଜାତି। ଠିକ୍ ଅଛି, ଯେଉଁମାନଙ୍କୁ ଆମର ତଫସିଲଭୁକ୍ତ ଜାତି ମଧ୍ୟ କୁହାଯାଇଥାଏ। ତ ସେମାନେ କ'ଣ, ଆମର ଯେଉଁ ଅନୁସୂଚିତ ଜାତି ଆଉ ଜନଜାତି ମାନେ ରହିଛନ୍ତି, ଯେଉଁ ବର୍ଗର ପିଲାମାନେ ରହିଛନ୍ତି, ସେମାନେ ପାଠ ଅଧାରୁ ତ୍ୟାଗ କରି ଚାଲି ଯାଇଥାନ୍ତି। ବେଶୀ ପରିମାଣରେ ସେଇ ଅନୁସୂଚିତ ଜାତି ଆଉ ଜନଜାତି ବା ତଫସିଲଭୁକ୍ତ ଯେଉଁ ଜାତି କହିଥାନ୍ତି, ତ ସେମାନେ ପାଠ ଅଧାରୁ ଛାଡ଼ି ଚାଲି ଯାଇଥାନ୍ତି, ସେମାନଙ୍କ ହାର ଯଥେଷ୍ଟ ଅଧିକ। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ଆମର ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି, ଏହାର କାରଣ କ'ଣ? ଅର୍ଥ ଅଭାବରୁ, ସମୟ ଅଭାବ ହେଉଥିବାରୁ, ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ଉପଯୁକ୍ତ ଯୋଜନା ଅଭାବରୁ। ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର? ପଛୁଆ ଓ ବାଧିତ ବର୍ଗର ପିଲାମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି, ଏହାର କାରଣ କ'ଣ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ମାନେ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ। ଠିକ୍ ଅଛି, ତ ସେଥିପାଇଁ ସେମାନେ ପଛୁଆ ଓ ବାଧିତ ବର୍ଗର ପିଲାମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେଉନାହାନ୍ତି, ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ଯାହାକି ଦେଖନ୍ତୁ, ଆଉ ମଧ୍ୟ ବିଦ୍ୟାଳୟରେ ସମାନ ଅଧିକାର କିପରି ପାଇବେ, କିପରି ସେମାନଙ୍କର କ'ଣ ଆବଶ୍ୟକ ରହୁଛି, ସେମାନଙ୍କର କ'ଣ ସୁବିଧା ସୁଯୋଗ ରହୁଛି, ତ ଏଇଟା ସେଇ ସବୁଗୁଡ଼ିକ ବିଦ୍ୟାଳୟରେ ଯୋଗାଇ ଦିଆଯାଇପାରୁନି। ସେଥିପାଇଁ ସେମାନେ ପଛୁଆ ବା ବାଧିତ ବର୍ଗର ପିଲାମାନେ ମୁଖ୍ୟ ସ୍ରୋତରେ ବା ସେମାନେ ସେଠାରେ ସାମିଲ ହେବା ପାଇଁ ସେମାନଙ୍କୁ କଷ୍ଟ ହେଉଛି। ଠିକ୍ ଅଛି, ଆଉ ଦେଖନ୍ତୁ ମଧ୍ୟ ଆଉ ମଧ୍ୟ ଯେଉଁ ଆମର ପଛୁଆ ବାଧିତ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ସବୁ ଆବଶ୍ୟକ ଶିକ୍ଷାଦାନ ରହୁଛି, କ'ଣ ଆବଶ୍ୟକୀୟ ଶିକ୍ଷାଦାନ କୌଶଳ ଦରକାର, ତାଙ୍କ ପାଇଁ ଶିକ୍ଷଣ କୌଶଳ କ'ଣ ରହିବା ଦରକାର, ମାନେ ଅଧିକାଂଶ ଶିକ୍ଷକ ସେ ବିଷୟରେ ଜାଣିନାହାନ୍ତି। ସେଥିପାଇଁ ତାଙ୍କୁ ମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଉଛି। ଠିକ୍ ଅଛି, ତ ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ଅପସନ୍ ସେଠାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ଆଉ ଦେଖନ୍ତୁ, ଏଇଟା ଆମର ଯେଉଁଟାକି ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ରହିଛି, ତ ସେଇଠାରେ ଆମର ସେଇ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଏଇ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ସବୁ କ୍ଷେତ୍ରରେ ସବୁ ପିଲାମାନେ କିପରି ପ୍ରତ୍ୟେକ ପିଲା ବିଦ୍ୟାଳୟରେ ସବୁ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ସମସ୍ତେ ନିଜ ନିଜର ସବୁ ଅଧିକାର ସୁଯୋଗ ପାଇବେ, ସେଇଟା ମଧ୍ୟ ଜାତୀୟ ପାଠ୍ୟକ୍ରମ ଆଧାର 2005ର ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ଅଛି, ତ ଏଇଠାରେ ଆମର ଯେହେତୁ ଆମର ପଛୁଆ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କାହିଁକି କଷ୍ଟ ହେଉଛି, ଏହାର କାରଣ କ'ଣ ବୋଲି ପଚାରିଛି। ତ ବିଦ୍ୟାଳୟ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଜଷ୍ଟ ମୁଁ ଆଗରୁ ଟିକେ ଆଗରୁ ଜଷ୍ଟ କହିସାରିଛି ଏହାର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଯେଉଁ ଥିଲା। ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ ଦେଖନ୍ତୁ, କଠୋରୀ ମାନେ ସରି କୋଠାରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1999, ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ଏଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି, ମାନେ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି।
ଦିଆଯାଇଥିଲା? ଯାହାକି ଆପଣମାନଙ୍କର ଆସିଯିବ ଏଠାରେ କରେକ୍ଟ ଆନ୍ସର୍, ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ସେଇ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଯାହାକି ସମସ୍ତେ ନିଜର ଅଧିକାର କିପରି ପାଇବେ ବା ସବୁ କାର୍ଯ୍ୟରେ ସମସ୍ତେ କିପରି ଅଂଶଗ୍ରହଣ କରିବେ, ସେହି ସମ୍ପର୍କରେ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ଅଛି, ତ ଏଇଠାରେ ଆମର ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଅନ୍ତର୍ନିବେଶୀ ଶିକ୍ଷା ଦେଇଛି, ଅନ୍ତର୍ନିବେଶୀ ଶିକ୍ଷା ଯେମିତି ହେଲା ଆମର ସବୁ ବର୍ଗର ଛାତ୍ରଛାତ୍ରୀମାନେ ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ ବସି ପାଠ ପଢ଼ିବେ। ଯେକୌଣସି ବର୍ଗର ପିଲା ହୁଅନ୍ତୁ ନା କାହିଁକି, ଗୋଟିଏ ସ୍ଥାନରେ ବସି ସମସ୍ତେ ଏକାଠି ମାନେ ଶିକ୍ଷା ଗ୍ରହଣ କରିବେ। ସମସ୍ତେ ସବୁ କାର୍ଯ୍ୟରେ, ସବୁ ମାନେ ଜିନିଷରେ, ସବୁ ବିଷୟରେ ସେମାନେ ଭାଗ ନେବେ। ସେଇଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ତ ସେଇ ଅନ୍ତର୍ନିବେଶୀ ଶିକ୍ଷାରେ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ସେଇଟା ତାକୁ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ଅଛି, ତ ଅପସନ୍ ସେଇଠାରେ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନାଇନ୍ଥରେ ରହିଛି, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା। ତ ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ସମନ୍ୱିତ ଶିକ୍ଷା, ଯାହାକି ହେଲା ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ସମନ୍ୱିତ ଶିକ୍ଷା। ମନେ ରଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ଆମର ସମନ୍ୱିତ ଶିକ୍ଷା ଆଉ ମଧ୍ୟ ଯେଉଁ ଆମର ସ୍ପେଶିଆଲ ଏଜୁକେସନ୍ ରହିଛି, ଯେଉଁ ଆମର ଯେଉଁ ସ୍ୱତନ୍ତ୍ର ଶିକ୍ଷା ରହିଛି, ସେଇ ସ୍ୱତନ୍ତ୍ର ଶିକ୍ଷା ଆଉ ସମନ୍ୱିତ ଶିକ୍ଷା, ଏ ଦୁଇ ଗୋଟି ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରିଥାନ୍ତି। ଏଠାରେ କେବଳ ଆମକୁ ସମନ୍ୱିତ ଦେଇଛି, ତେଣୁକରି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଆଉ ମଧ୍ୟ ଯଦି ସ୍ୱତନ୍ତ୍ର ଶିକ୍ଷା ଦିଆଯାଇଥାଏ ବା ସ୍ପେଶାଲ ଏଜୁକେସନ୍ ଦିଆଯାଇଥାଏ, ତାହା ମଧ୍ୟ ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଅନ୍ତର୍ନିବେଶୀ ଶିକ୍ଷାର ବୁଝିବାକୁ କିଏ କିଏ ସାହାଯ୍ୟ କରିଥାନ୍ତି? ସମନ୍ୱିତ ଶିକ୍ଷା ଆଉ ଆମର ସ୍ୱତନ୍ତ୍ର ଶିକ୍ଷା, ଯାହାକି integrated education and special education. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ଦେଖନ୍ତୁ, ଅସୂୟା ମନୋବୃତ୍ତି, ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷକ ସରି ଉତ୍ତମ ଶିକ୍ଷଣ ଉପକରଣର ବିକଶିତ ନ ହେବା। ତ ଭିନ୍ନ ପିଲା ମାନେ ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ ହେବାରେ କେଉଁଟି ଦାୟୀ ନୁହେଁ କୁହାଯାଇଛି। ତ ଏଇଠାରେ ଆମର ମାନେ କ'ଣ ଆସିଯିବ? ସକାରାତ୍ମକ ମନୋଭାବ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯେହେତୁ ଆମକୁ ଦାୟୀ ନୁହେଁ ବୋଲି ପଚାରିଛି। ବାକି ଦେଖନ୍ତୁ, ଅସୂୟା ମନୋବୃତ୍ତି ହେଲା, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷଣ ଉପକରଣର ବିକଶିତ ନ ହେବା, ଏହିସବୁ ଗୁଡ଼ାକ ଆମର ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାର ବଞ୍ଚିତ କରିବାର ଏମାନେ ସମସ୍ତେ ଦାୟୀ ହୋଇଛନ୍ତି। କିନ୍ତୁ ସକାରାତ୍ମକ ମନୋଭାବ ଏହା କେବଳ ଦାୟୀ ନୁହେଁ। ତେଣୁକରି ଅପସନ୍ ସେଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ଦେଖନ୍ତୁ, ଆମର ଯେଉଁ ଭିନ୍ନକ୍ଷମ ଦେଇଛି, ଡିଜାବିଲିଟି ଯେଉଁ ଆମର ଚାଇଲ୍ଡ ମାନେ ରହିଛନ୍ତି, ସେମାନଙ୍କ ପାଇଁ କେବେ ବ୍ୟବସ୍ଥା କରାଗଲା, ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା ବୋଲି କୁହାଯାଇଛି। ବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ଆରମ୍ଭରେ, ସପ୍ତଦଶ ଶତାବ୍ଦୀ। ତ ଏଇଠାରେ ଆମର ଅପସନ୍ ସି ଆସିଯିବ, ଊନବିଂଶ ଶତାବ୍ଦୀର ଆରମ୍ଭରେ। ମନେ ରଖନ୍ତୁ, ସି is correct answer. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ବା ଡିଫ୍ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଦିଲ୍ଲୀ, ଗୁଜୁରାଟ, ଓଡ଼ିଶା, ମୁମ୍ବାଇ। ତ ଏଇଠାରେ ଦେଖନ୍ତୁ, ଉଣେଇଶହ ମାନେ 84 ଲେଖା ହେଇଛି, ଏଇଟା କ୍ୱେଶ୍ଚନ୍ସ ଭୁଲ ଦେଇଛି, ଉଣେଇଶ ସେଇଟା 1884 ହେବ। ମନେ ରଖନ୍ତୁ, 1984 ନୁହେଁ, 1884। ତ 1884 ମସିହାରେ ଶ୍ରବଣାତୀତ ବା ଡିଫ୍ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ କେଉଁଠାରେ ହୋଇଥିଲା ବୋଲି କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଗୁଡ଼ାକ ଦିଲ୍ଲୀ, ଗୁଜୁରାଟ, ଓଡ଼ିଶା, ମୁମ୍ବାଇ ରହିଛି। ତ କରେକ୍ଟ ଆନ୍ସର୍ ଆସିଯିବ ଏଇଠାରେ ଦେଖନ୍ତୁ ଆମର ଅପସନ୍ସ ମାନେ ଡି ଆସିଯିବ, ଗୁଜୁରାଟ। 1884 ମସିହାରେ ଗୁଜୁରାଟ ଠାରେ ଆମର ସ୍ୱତନ୍ତ୍ର ସରି ଆମର ଯେଉଁ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଠିକ୍ ଅଛି, ତ option D is correct answer. ତାପରେ ନେକ୍ସଟ, 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ବା ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଦେଖନ୍ତୁ, 1884ରେ ଆମର ଶ୍ରବଣାତୀତମାନଙ୍କ ପାଇଁ ତ ମୁମ୍ବାଇରେ ବିଦ୍ୟାଳୟ ସ୍ଥାପନ ହୋଇଥିଲା ସ୍ୱତନ୍ତ୍ର, ଆଣ୍ଡ 1887 ଦିଆଯାଇଛି। 1887 ମସିହାରେ ଆମର ଯେଉଁ ଦୃଷ୍ଟିହୀନ ବା ଯେଉଁ ବ୍ଲାଇଣ୍ଡ ରହୁଛନ୍ତି ଚାଇଲ୍ଡ ମାନେ, ତ ସେମାନଙ୍କ ପାଇଁ କେଉଁଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରସ୍ତୁତ ହୋଇଥିଲା ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ଅମୃତସର। ମନେ ରଖନ୍ତୁ, ଆମର ଦୃଷ୍ଟିହୀନମାନଙ୍କ ପାଇଁ 1887ରେ ଅମୃତସରରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଆଉ ଆମର ଯେଉଁ ଶ୍ରବଣାତୀତମାନଙ୍କ ପାଇଁ 1884ରେ ଆମର ମୁମ୍ବାଇଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରସ୍ତୁତ ହୋଇଥିଲା। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଲାଭ କରନ୍ତି? ଯେଉଁ ଆମର ଡିଜାବିଲିଟି, ଯେଉଁ ଆମର ଡିଜାବଲ୍ ଚାଇଲ୍ଡ ମାନେ ରହୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ଯେଉଁ ସ୍ଥାପନ କରାଯାଇଛି, ତ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରନ୍ତି? 15ରୁ 20, 10ରୁ 12, 8ରୁ 10, 10ରୁ 15 ଜଣ। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ବି, ଯାହାକି 10ରୁ 12 ଜଣ। ମନେ ରଖନ୍ତୁ, ଅପସନ୍ସ ବି ଏଠାରେ କରେକ୍ଟ ଆନ୍ସର୍ ଆସିଯିବ। ଆମର ଭିନ୍ନକ୍ଷମ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ଶିକ୍ଷାର୍ଥୀମାନଙ୍କ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ବିଶ୍ୱବିଦ୍ୟାଳୟ, ସରି, ସେମାନଙ୍କ ପାଇଁ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ତ ପ୍ରତ୍ୟେକ ଶ୍ରେଣୀରେ ମାନେ 10ରୁ 12 ଜଣ ପିଲାମାନଙ୍କୁ ନିଆଯାଇଥାଏ। ଠିକ୍ ଅଛି, ସରି, 10ରୁ 12 ଜଣ ପିଲାମାନଙ୍କୁ ଶିକ୍ଷାର୍ଥୀ ବା ଶିକ୍ଷା ଲାଭ କରିବାକୁ ଦିଆଯାଇଥାଏ ବା ଗୋଟିଏ ଶ୍ରେଣୀରେ 10ରୁ 12 ଜଣ ମାନେ ଶିକ୍ଷାର୍ଥୀ ଶିକ୍ଷା ଲାଭ କରନ୍ତି। ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 15 ରହିଛି, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? 1971, 1970। ଦେଖନ୍ତୁ, ଏଇଟା ମାନେ 197 ଦେଇଛି, ଏଇଟା 1970 ବୋଧେ, ତାପରେ 1980। ତ କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ତ ଏଇଠାରେ ଆମର ଅପସନ୍ସ ମାନେ ଦେଖନ୍ତୁ ଅପସନ୍ସ, ଏଇଠାରେ ଅପସନ୍ସ ନାହିଁ, 1970 ହେବ। ଠିକ୍ ଅଛି, ମାନେ 1970 ହେବ। ମନେ ରଖନ୍ତୁ, 1970 ମସିହାରେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ପାଠ୍ୟ ଯୋଜନା କରିଥିଲେ। ତ ଏଇଠାରେ ଦେଖନ୍ତୁ, ଅପସନ୍ ସିରେ 197 ଦେଇଛି, ତ ଏଇଟା ହେଉଛି 1970। ତ ମାନେ 1970 ଆପଣମାନେ ମନେ ରଖନ୍ତୁ। ତାପରେ ଦେଖିବା ଆମେ ନେକ୍ସଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ବା ରିସୋର୍ସ ଟିଚର ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? ଆମର ସମନ୍ୱିତ ଶିକ୍ଷା କୁହାଯାଇଛି, ଯାହାକି ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନରେ କୁହାଯାଇଛି, 7ରୁ 10, 8ରୁ 15, 10ରୁ 15, 8ରୁ 10। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, 8ରୁ 10। ମନେ ରଖନ୍ତୁ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହଁ? ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହଁ କୁହାଯାଇଛି। ଆମର ଅନ୍ତର୍ନିବେଶୀ ଶିକ୍ଷା, ଯାହାକି ଇନକ୍ଲୁସିଭ୍ ଏଜୁକେସନ୍, ତାର ଗୋଟେ ପାର୍ଟ ନୁହଁ କୁହାଯାଇଛି। ତ ଦେଖନ୍ତୁ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ଭିନ୍ନତାକୁ ଗ୍ରହଣ କରିବା, ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନା କରିବା। ତ ଆମେ ପ୍ରଥମରୁ ଜାଣିଛେ ଯେ ଆମର ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଆମର ସମସ୍ତ ପିଲା ଗୋଟିଏ ଜାଗାରେ ବସି ଏକାଠି, ମାନେ ଗୋଟିଏ ସ୍ଥାନରେ ବସି ସେମାନେ ପାଠ ପଢ଼ିବେ, ଶିକ୍ଷା ଗ୍ରହଣ କରିବେ, ସମସ୍ତ ପିଲା, ସମସ୍ତ ଶିକ୍ଷାର୍ଥୀ ସବୁ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରିବେ। ତ ସେଇଟା ଆମର ଅନ୍ତର୍ନିବେଶୀ ଶିକ୍ଷା। ତ ଏଥିରୁ କେଉଁଟା ତାର ଗୋଟେ ପାର୍ଟ ନୁହଁ କୁହାଯାଇଛି? ତ ଦେଖନ୍ତୁ, ଅପସନ୍ ସିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯାହାକି ଗୋଟେ ନେଗେଟିଭ୍ ପଏଣ୍ଟ ଦେଇଛି, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ଏଇଟା ଆମର ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ। ବାକି ଭିନ୍ନତାକୁ ଗ୍ରହଣ କରିବା, ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା, ଏହିସବୁ ଗୁଡ଼ାକ ଆମର ଅନ୍ତର୍ନିବେଶୀ ଶିକ୍ଷାର ଗୋଟେ ଗୋଟେ ପାର୍ଟ। ବଟ୍ ଅପସନ୍ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି ଅନ୍ତର୍ନିବେଶୀ ଶିକ୍ଷାର ଗୋଟେ ଅଂଶ ନୁହଁ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ ନେକ୍ସଟ, ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ତ ଦେଖନ୍ତୁ, ଆମର ଯେଉଁ ମନ୍ଥରଗାମୀ ଶିକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କର ବୁଦ୍ଧ୍ୟାଙ୍କ କେତେ ବୋଲି କୁହାଯାଇଛି? 60ରୁ କମ୍, 60ରୁ 80 ମଧ୍ୟରେ, 90ରୁ 110 ମଧ୍ୟରେ, 110ରୁ ଅଧିକ। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍, ଯାହାକି 60ରୁ 80। ଯେହେତୁ ଆମକୁ ମନ୍ଥରଗାମୀ ଶିକ୍ଷାର୍ଥୀ ଦିଆଯାଇଛି, ତ ମନ୍ଥରଗାମୀର ଶିକ୍ଷାର୍ଥୀମାନଙ୍କ ମାନେ ତାଙ୍କର ବୁଦ୍ଧ୍ୟାଙ୍କ ହେଉଛି କେତେ? 60ରୁ 80। ଆଉ ଆମର ନିମ୍ନମାନଙ୍କର ରହିଛି 90ରୁ କମ୍, ସାଧାରଣ, ଯାହାକି ଆମର ସାଧାରଣ ମାନେ ବର୍ଗର ବା ସାଧାରଣ ଆମର ଶିକ୍ଷାର୍ଥୀ ରହିଛି, ତାର 90ରୁ 110 ମଧ୍ୟରେ, ଶ୍ରେଷ୍ଠମାନଙ୍କର 110ରୁ 130 ରହିଛି ବୁଦ୍ଧ୍ୟାଙ୍କ, ଆଉ ମାନେ ପ୍ରତିଭାଶାଳୀମାନଙ୍କର ରହିଛି 130ରୁ 140, ଆଉ ବିଶିଷ୍ଟ ରହିଛି ଆମର କେତେ? 140ରୁ ଅଧିକ। ଯେହେତୁ ଆମକୁ ଏଠାରେ ମନ୍ଥରଗାମୀ ଶିକ୍ଷାର୍ଥୀ ଦେଇଛି, ମନେ ରଖନ୍ତୁ, ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ସବୁବେଳେ 60 ଆଣ୍ଡ 80 ମଧ୍ୟରେ ରହିଥାଏ। ଠିକ୍ ଅଛି, ବା 80ରୁ କମ୍। ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ କୁହାଯାଇଛି। ତ ଏରେ ରହିଛି ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଠାରୁ ଭିନ୍ନ, ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଉପରୋକ୍ତ ସମସ୍ତ। ତ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛନ୍ତି ଅପସନ୍ସ ଡି, ଉପରୋକ୍ତ ସମସ୍ତ। ମାନେ ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଆବେଗିକ ସାମାଜିକ ଦୃଷ୍ଟିକୋଣରୁ ନିଜର ସହପାଠୀଙ୍କ ଠାରୁ ଭିନ୍ନ ଆଉ ଶୈକ୍ଷିକ ଦୃଷ୍ଟିକୋଣରୁ ନିଜର ସହପାଠୀଙ୍କ ଠାରୁ ଭିନ୍ନ, ସେଇ ସମସ୍ତେ ବା ଏଇ ସମସ୍ତ ଲକ୍ଷଣ ଯାହା ପାଖରେ ଥାଏ, ସେ ହେଉଛି ମାନେ ସେଇମାନେ ହେଉଛନ୍ତି ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ତ ଏଇଠାରେ ମାନେ ଉପରୋକ୍ତ ସମସ୍ତ ଆସିଯିବ, ଅପସନ୍ସ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ତ ଆମର ଦେଖନ୍ତୁ ଦେଇଛି ଆମର ମାନେ ଯେଉଁ କ୍ରୋନୋଲୋଜିକାଲ ଏଜ୍ ଦେଇଛି ଆଉ ଆମର ମେଣ୍ଟାଲ ଏଜ୍ ଦେଇଛି। ତ ମନେ ରଖନ୍ତୁ, ଯଦି ପ୍ରକୃତ ବୟସ ଆମର ଯେଉଁ ମାନେ ପ୍ରକୃତ ବୟସ ଯାହାକି ଆମର କ୍ରୋନୋଲୋଜିକାଲ ଏଜ୍ ଆଉ ଯେଉଁ ଆମର ମାନସିକ ବୟସ ବା ଆମର ଯେଉଁ ମେଣ୍ଟାଲ ଏଜ୍ ଯଦି ଦୁଇଟା ଯାକ ସମାନ ହୁଏ, ପ୍ରକୃତ ବୟସ ମାନସିକ ବୟସ ଯଦି ସମାନ ହୁଏ, ତାହେଲେ ସେଇ ପିଲାଟି ଆସିଯିବ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ମନେ ରଖନ୍ତୁ, ସେଇ ପିଲାଟି ହେଉଛି ଆମର ସାଧାରଣ ବୁଦ୍ଧି ସମ୍ପନ୍ନ। ମନେ ରଖନ୍ତୁ, ଯାହାର IQ 100 ଥାଏ, ଠିକ୍ ଅଛି, ଯାହାର IQ 100 ବା ମାନେ ଯାହାର IQ 90ରୁ 110 ମଧ୍ୟରେ ଥାଏ, କିମ୍ବା ଯଦି ପ୍ରକୃତ ବୟସ ଆଉ ସମାନ ମାନସିକ ବୟସ ଯଦି ସମାନ ଥାଏ, ତାହେଲେ ସେଇଟା ଆସିଯିବ ଆମର ସାଧାରଣ ବୁଦ୍ଧି ସମ୍ପନ୍ନ ଶ୍ରେଣୀ। ଠିକ୍ ଅଛି, ଏଇଠାରେ ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ହୁଅନ୍ତି? ତ ଏଠାରେ ଦେଖନ୍ତୁ, ଆମର ହୁଅନ୍ତି ଦେଇଛି, ନୁହନ୍ତି ହେବା କଥା, ଠିକ୍ ଅଛି। ତ ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ତ ମନ୍ଥର, ଅନଗ୍ରସର, ସାଧାରଣ, ପ୍ରତିଭାଶାଳୀ। ତ କେଉଁ ଶିକ୍ଷାର୍ଥୀମାନେ ସ୍ୱତନ୍ତ୍ର ଗୋଷ୍ଠୀର ଶ୍ରେଣୀଭୁକ୍ତରେ ଯାଆନ୍ତି ନାହିଁ ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସି ସାଧାରଣ ଆସିଯିବ କରେକ୍ଟ ଆନ୍ସର୍। ବାକି ମନ୍ଥର ହେଲା, ଅନଗ୍ରସର ହେଲା, ପ୍ରତିଭାଶାଳୀ ହେଲା, ଏଇସବୁ ଗୁଡ଼ାକ ସ୍ୱତନ୍ତ୍ର ଗୋଷ୍ଠୀର ଶ୍ରେଣୀଭୁକ୍ତ ଅଟନ୍ତି। ବଟ୍ ସାଧାରଣଟା ସାଧାରଣ ବର୍ଗର ଆସିଯିବ, ଠିକ୍ ଅଛି। ତ ଏଇଠାରେ ଅପସନ୍ ଯେହେତୁ ସାଧାରଣ ଦିଆଯାଇଛି, ଅପସନ୍ ସି କରେକ୍ଟ ଆନ୍ସର୍ ଆସିଯିବ, ସି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯିବ? ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ ଅଛି? 90ରୁ 110। ଯଦି 90ରୁ 110 ଅଛି, ତାହେଲେ ତାକୁ ଆମେ କେଉଁ ବର୍ଗରେ ରଖିପାରିବା? ସାମାନ୍ୟ ବୁଦ୍ଧି, ବେଶୀ ବୁଦ୍ଧି, ଅସାଧାରଣ ବୁଦ୍ଧି, ସାଧାରଣ ବୁଦ୍ଧି। ତ ଏଇଠାରେ ଆମର ଅପସନ୍ସ ଡି ଆସିଯିବ। ମୁଁ ଆଗରୁ ମଧ୍ୟ କହିସାରିଛି କି ଯାହାର ବୁଦ୍ଧ୍ୟାଙ୍କ ମାନେ 90ରୁ 110, ଠିକ୍ ଅଛି, 90ରୁ 110 ମଧ୍ୟରେ ଯଦି ଥାଏ, ସେଇଟା ଆସିଯାଉଛି ଆମର କ'ଣ? ସାଧାରଣ ବୁଦ୍ଧି। ଆଉ ନିମ୍ନ ଆମର ଯେଉଁ ନିମ୍ନ ହେବ କ'ଣ? 90ରୁ କମ୍। ଆମର ଶ୍ରେଷ୍ଠ ମାନେ ଶ୍ରେଷ୍ଠ କେତେରୁ କେତେ ଯିବ? 110ରୁ 130। ପ୍ରତିଭାଶାଳୀ ବ୍ୟକ୍ତି ଯାହାର ବୁଦ୍ଧ୍ୟାଙ୍କ ହେଉଛି 130ରୁ 140, ଆଉ ବିଶିଷ୍ଟ ଯାହାର ବୁଦ୍ଧ୍ୟାଙ୍କ ହେଉଛି 140ରୁ ଅଧିକ, ଠିକ୍ ଅଛି। ତ ଯେହେତୁ ଆମକୁ ଏଠାରେ କୁହାଯାଇଛି 90ରୁ 110 ମଧ୍ୟରେ, ତ 90ରୁ 110 ହେଉଛି ଆମର କ'ଣ? ସାଧାରଣ ବୁଦ୍ଧି। ତାପରେ ଦେଖନ୍ତୁ ନେକ୍ସଟ, 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାକୁ କିଭଳି ବୁଦ୍ଧିଆ କୁହାଯାଏ? ଯାହାର IQ କେତେ, ମାନେ 120ରୁ 140 ଅଛି, ଠିକ୍ ଅଛି, ତାକୁ ଆମେ କେଉଁ ଟାଇପ୍ର କହିପାରିବା? କେଉଁ ଟାଇପ୍ର ପିଲା ମାନେ କେଉଁ ଟାଇପ୍ର ବୁଦ୍ଧିଆ କହିବା? ଦେଖନ୍ତୁ, ସାଧାରଣ ବୁଦ୍ଧି, ଅସାଧାରଣ ବୁଦ୍ଧି, ସାଧାରଣ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି ଆଉ ବେଶୀ ବୁଦ୍ଧି। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଶ୍ରେଷ୍ଠ ବୁଦ୍ଧି। ତାପରେ ଦେଖନ୍ତୁ ନେକ୍ସଟ 7ରେ, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାହାକୁ କିଏ ପ୍ରକାରର ଶିକ୍ଷାର୍ଥୀ କୁହାଯାଏ? ତ କୋଶ୍ଚିନ୍ସ କ'ଣ ରହିଛି ଦେଖନ୍ତୁ। କୋଶ୍ଚିନ୍ସଟି ପଚାରୁଛି କି ମାନେ ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାକୁ କେଉଁ ପ୍ରକାରର ଶିକ୍ଷାର୍ଥୀ କୁହାଯାଏ? ପ୍ରତିଭାଶାଳୀ, ଅନଗ୍ରସର, ସାଧାରଣ ଆଣ୍ଡ ମନ୍ଥର। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଅନଗ୍ରସର, ଅପସନ୍ସ ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ମାନେ ସ୍ପିୟରମ୍ୟାନ୍ ଯେଉଁ ବୁଦ୍ଧି ସମ୍ପର୍କରେ ଯେଉଁ ସଂଜ୍ଞା ଦେଇଥିଲେ, ତ ଏଇ ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟା ହେଉଛି ସ୍ପିୟରମ୍ୟାନଙ୍କ ଷ୍ଟେଟମେଣ୍ଟ? ତ ଦେଖନ୍ତୁ, ଏ ରହିଛି ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ବି ରହିଛି ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି। ସି ରହିଛି ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଅମୂର୍ତ୍ତ ଚିନ୍ତନ ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ, ସେ ସେତେ ବୁଦ୍ଧି ଅଟେ। ତ ଏହି ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ଷ୍ଟେଟମେଣ୍ଟ? ତ ସ୍ପିୟରମ୍ୟାନ୍ ବୁଦ୍ଧି ସମ୍ପର୍କରେ କେଉଁ ସଂଜ୍ଞା ଦେଇଥିଲେ? ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ଅପସନ୍ ସି ରହିଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ତ ଏଇଟା ହେଉଛି କ'ଣ ଆମର ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କରେ ଦେଇଥିବା ସଂଜ୍ଞା। ମନେ ରଖନ୍ତୁ, ସ୍ପିୟରମ୍ୟାନ୍ ବୁଦ୍ଧି ସମ୍ପର୍କରେ ଯେଉଁ ସଂଜ୍ଞା ଦେଇଥିଲେ, ସେଇ ସଂଜ୍ଞାଟି ହେଉଛି ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ମାନେ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ସୋ ଏଇଠାରେ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା। ଦେଖନ୍ତୁ ନେକ୍ସଟ, ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀଙ୍କୁ କ'ଣ କୁହାଯାଏ? ପ୍ରତିଭାଶାଳୀ, ସାଧାରଣ, ମନ୍ଥର, ଅନଗ୍ରସର। ଦେଖନ୍ତୁ, ଶ୍ରେଣୀରେ ଯେଉଁ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀକୁ କ'ଣ କୁହାଯାଏ? ତ ଏଇଠାରେ ଆସିଯିବ କ'ଣ? ମନ୍ଥର। ଠିକ୍ ଅଛି। ତାପରେ ନେକ୍ସଟ, ସାମାନ୍ୟ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣରେ କେତେ? 80ରୁ 90, 90ରୁ 110, 110ରୁ 120, 120ରୁ 140। ତ ସାମାନ୍ୟ ବୁଦ୍ଧିସମ୍ପନ୍ନ କୁହାଯାଇଛି, ତ କେତେ ଆସିଯିବ? 80ରୁ 90। ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କର ବୁଦ୍ଧ୍ୟାଙ୍କ ହେଉଛି କେତେ? 80ରୁ 90। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଜ୍ଞାନାତ୍ମକ ଦକ୍ଷତା ସୀମିତ, ଦୁର୍ବଳ ସ୍ମୃତିଶକ୍ତି, ଲକ୍ଷ୍ୟ ଭିତ୍ତିକ ଆଚରଣ ପ୍ରଦର୍ଶନ, ଅସଫଳତାକୁ ଭୀଷଣ ଭୟ କରନ୍ତି। ତ କେଉଁଟି ଅନଗ୍ରସର ଶିକ୍ଷାର୍ଥୀର ଲକ୍ଷଣ ନୁହେଁ କୁହାଯାଇଛି? ତ ଅନଗ୍ରସର ଶିକ୍ଷାର୍ଥୀର କେଉଁଟା ଲକ୍ଷଣ ନୁହେଁ? ଲକ୍ଷ୍ୟ ଭିତ୍ତିକ ଆଚରଣ ପ୍ରଦର୍ଶନ, ଏଇଟା ହେଉଛି ଆମର ଅନଗ୍ରସର ଶିକ୍ଷାର୍ଥୀର ଲକ୍ଷଣ ନୁହେଁ। ବାକି ଜ୍ଞାନାତ୍ମକ ଦକ୍ଷତା ସୀମିତ, ଦୁର୍ବଳ ସ୍ମୃତିଶକ୍ତି, ଅସଫଳତାକୁ ଭୀଷଣ ଭୟ କରନ୍ତି, ଏଇସବୁ ଆମର ଅନଗ୍ରସର ଶିକ୍ଷାର୍ଥୀର ଗୋଟେ ଗୋଟେ ଲକ୍ଷଣ। ଠିକ୍ ଅଛି। ବା ଅନଗ୍ରସର ଶିକ୍ଷାର୍ଥୀମାନେ ତାଙ୍କର ଜ୍ଞାନାତ୍ମକ ଦକ୍ଷତାରେ ସେମାନେ ସୀମିତ ରହନ୍ତି। ତାଙ୍କର ଯେଉଁ ମେମୋରି ପାୱାର ରହିଛି ବା ତାଙ୍କର ମେମୋରି ବହୁତ ୱିକ୍ ଅଟେ, ଦୁର୍ବଳ ଅଟେ। ତାଙ୍କର ସେମାନେ ଅସଫଳତାକୁ ବହୁତ ଭୟ ମଧ୍ୟ କରନ୍ତି। ଏଇସବୁ ଗୁଡ଼ାକ ତାଙ୍କର ଲକ୍ଷଣ। ବଟ୍ ଲକ୍ଷ୍ୟ ଭିତ୍ତିକ ଆଚରଣ ପ୍ରଦର୍ଶନ କରିବା, ଏଇଟା ଆମର ଅନଗ୍ରସର ଶିକ୍ଷାର୍ଥୀର ଲକ୍ଷଣ ନୁହେଁ। ତେଣୁକରି ଏଇଠାରେ ଆମର ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ସାମାନ୍ୟ ବୁଦ୍ଧିସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? 80ରୁ 90, 120ରୁ 140, 110ରୁ 120, 140 ଓ ତାଠାରୁ ଅଧିକ। ତ ଏଠାରେ ଆମକୁ ପଚାରିଛି, ସାମାନ୍ୟ ବୁଦ୍ଧିସମ୍ପନ୍ନ ବ୍ୟକ୍ତି କୁହାଯାଇଛି, ତ ଏଇଠାରେ ଆମର 80ରୁ 90 ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାକୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ? ତ ଦେଖନ୍ତୁ, ଗୋଟେ ଷ୍ଟେଟମେଣ୍ଟ ରହିଛି। କ'ଣ ଷ୍ଟେଟମେଣ୍ଟ ରହିଛି? ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ଯଦି ତ୍ରୁଟି ରହିଛି, ତାକୁ କେଉଁ ମାନେ ବା ତାକୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ତ ସେଇଟା କାହାର ମତ? ସେଇ ମତଟା କିଏ ଦେଇଥିଲେ? ଏ ରହିଛି ଦେଖନ୍ତୁ ସାମୁଏଲ କର୍କ, ଦେନ୍ ବିରେ ଦେଇଛି ଫିନଗୋଲ୍ଡ, ସିରେ ଦେଇଛି ଲାଭିଟ୍ ଆଣ୍ଡ ଡିରେ ଦେଇଛି ମାନେ ବଟ୍। ତ କରେକ୍ଟ ଆନ୍ସର୍ ଆସିଯିବ ଆମର କିଏ? ସାମୁଏଲ କର୍କ। ମନେ ରଖନ୍ତୁ, ସାମୁଏଲ କର୍କ ତାଙ୍କର ମତ ରହିଛି କି ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳରେ ବିକାଶରେ କିଛି ତ୍ରୁଟି ରହିଛି, ସେହି ଶିକ୍ଷଣକୁ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା ଦେଇଥିଲେ ଆମର କିଏ? ସାମୁଏଲ କର୍କ। ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 14th ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ ପଚାରିଛି। ଅଧିକାଂଶ ସମୟ ଆଖି ମଳେ, ଆଖି ଲାଲ ଦେଖାଯାଏ, ପୁସ୍ତକ ନିକଟରୁ ଧରି ପଢ଼େ, ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଦେଖନ୍ତୁ, ଯାହାକୁ ଦୃଷ୍ଟିଦୋଷ ରୋଗ ମାନେ ହୋଇଛି, ତ ସେମାନଙ୍କର ତ ସମୟ ଯେଉଁକି ଅଧିକାଂଶ ସମୟ ତାଙ୍କର ଆଖି ମଳେ, ଠିକ୍ ଅଛି, ରାଇଟ୍। ଆଖି ଲାଲ ଦେଖାଯାଏ, ପୁସ୍ତକ ନିକଟରୁ ଧରି ସେମାନଙ୍କୁ ପଢ଼ିବାକୁ ପଡ଼ିଥାଏ, ବଟ୍ ମୌଖିକ ଆଦେଶକୁ ସେମାନେ ବୁଝନ୍ତି ନାହିଁ କୁହାଯାଇଛି। ଦେଖନ୍ତୁ, ଯାହାର ଦୃଷ୍ଟିଦୋଷଯୁକ୍ତ ହେଇଛି, ସେ ମୌଖିକ ତ ବୁଝିପାରିବ, କାହିଁକି ନା ତାଇ ସେ ଶ୍ରବଣ ବାଧିତ ନୁହେଁ ନା। ତାଙ୍କର ସେଇ ଶିକ୍ଷାର୍ଥୀର କାନଟା ମାନେ ଯାହା ବି ସେ ମୌଖିକ କେବଳ ଆମେ ଶୁଣିଥାଉ, ବଟ୍ ଆମକୁ ମୌଖିକ ତ ଆମେ ତାକୁ ଦେଖିନଥାଏ, ଠିକ୍ ଅଛି। ତ ମୌଖିକ ଯେହେତୁ କୁହାଯାଇଛି ଆମକୁ, ମୌଖିକ ଯାହାକି ଓରାଲି କୁହାଯାଇଛି, ଆମେ ତାକୁ ଶୁଣିକି ତାର ଆନ୍ସର୍ଟି ଦେଇଥାଉ। ତ ମୌଖିକ ଆଦେଶକୁ ସେମାନେ ଭଲ ଭାବରେ ବୁଝିପାରନ୍ତି ନାହିଁ ଯେହେତୁ ଦିଆଯାଇଛି, ଏଇଟା ଆସିଯିବ କରେକ୍ଟ ଆନ୍ସର୍। ମାନେ ଯାହାର ମାନେ ଯେଉଁଠାରେ ଦେଇଛି କି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ କୁହାଯାଇଛି, ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଏଇଟା ଲକ୍ଷଣ ନୁହେଁ, ସେ ମୌଖିକ ଆଦେଶକୁ ବୁଝିପାରନ୍ତି, ଏଇଠାରେ ନାହିଁ କୁହାଯାଇଛି। ତେଣୁକରି ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ?
ତ ଏଇଠାରେ ଆମକୁ କ'ଣ କହୁଛି? କେଉଁଟା CWSN ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ? ଶ୍ରବଣ ବାଧିତ, ମାନସିକ ସୁସ୍ଥତା, ଦୃଷ୍ଟିହୀନତା, ଚଳନ ଅକ୍ଷମତା। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ସ ବି, ମାନସିକ ସୁସ୍ଥତା। ଯାହାକି ଦେଖନ୍ତୁ, ମାନସିକ ସୁସ୍ଥତା ମାନେ ମାନସିକ ସୁସ୍ଥତା ଯାହାକି ଆମର CWSN ଯାହାକୁ ଆମେ କହିଥାଉ, ଆଉ ମଧ୍ୟ ଯାହାକି ଆମର ଯେଉଁ ଡିଜାବିଲିଟିରେ ଯାଉନାହିଁ। ବାକି ଶ୍ରବଣ ବାଧିତ, ଦୃଷ୍ଟିହୀନତା, ଚଳନ ଅକ୍ଷମତା, ଏଇସବୁ ଗୁଡ଼ାକ ଆମର CWSN ଶ୍ରେଣୀର ଅନ୍ତର୍ଭୁକ୍ତ। ଠିକ୍ ଅଛି, ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେବେ ମାନେ କେତେ ପ୍ରକାରର ଅକ୍ଷମତା ଦର୍ଶାଯାଇଛି? 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାରର ଅକ୍ଷମତାକୁ ଦର୍ଶାଯାଇଛି? ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଯାହାକି ଆମର ସି ଆସିଯିବ କରେକ୍ଟ ଆନ୍ସର୍, ଚାରି ଗୋଟି। ତାପରେ ଦେଖନ୍ତୁ ନେକ୍ସଟ, କେବେ ସାଲମୋନକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ବା ୱାର୍ଲଡ ଏଜୁକେସନ୍ ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? ତ ଏଠାରେ ଦେଖନ୍ତୁ, କେବେ ସାଲମୋନକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଶିକ୍ଷା, ଯାହାକି ଆମର ୱାର୍ଲଡ ଏଜୁକେସନ୍ ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା ବୋଲି କୁହାଯାଇଛି? 1992, 1995, ଉଣେଇଶ, ଏଠାରେ ଦେଖନ୍ତୁ 1098 ଦେଇଛି, ଯାହା ବି ଦେଉ, ଆଉ ଡି ରହିଛି 1994। ତ କରେକ୍ଟ ଆନ୍ସର୍ ଆସିଯିବ କେତେ? 1994। ମନେ ରଖନ୍ତୁ, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ 18 ରହିଛି, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାରର ପୁସ୍ତକର ସୁବିଧା କରାଯାଇଥାଏ? ଦୃଷ୍ଟିବାଧିତ ପିଲା ଦିଆଯାଇଛି। ତ ଦେଖନ୍ତୁ, ଅପସନ୍ ସେଠାରେ ବ୍ରେଲି ପୁସ୍ତକ ଆସିଯିବ କରେକ୍ଟ ଆନ୍ସର୍। ଯେଉଁମାନଙ୍କର ଆଖିକୁ ଦେଖାଯାଏ ନାହିଁ, ତ ସେଇମାନେ ବ୍ରେଲି ପୁସ୍ତକ ପଠନ କରିଥାନ୍ତି। ତାପରେ ନେକ୍ସଟ ରହିଛି, ବିଦ୍ୟାଳୟ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତ ସମୟରେ କାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ଉଚିତ? ଜ୍ଞାନାତ୍ମକ କୌଶଳ, ଭାବ ବିନିମୟ କୌଶଳ, ଶାରୀରିକ କୌଶଳ, କେଉଁଟି ନୁହେଁ? ତ ବିଦ୍ୟାଳୟରେ ଶିକ୍ଷା ପୂର୍ବରୁ ମାନସିକ ଅନଗ୍ରସର ପିଲାର ପ୍ରସ୍ତୁତ ପାଇଁ ବା ପ୍ରସ୍ତୁତ ସମୟରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ତ ଏଇଟା ଆସିଯିବ ଆମର ଭାବ ବିନିମୟ କୌଶଳ। ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ ମଧ୍ୟରୁ ପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ? ଆଲଫ୍ରେଡ୍ ବିନେଟ୍ସ, ଦେନ୍ ରୁସୋ, ଫ୍ରୋବେଲ୍, କ୍ଲାର୍କ। ତ ପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ ବୋଲି ପଚାରୁଛି। ତ ଏଇଟାରେ ଆସିଯିବ ଅପସନ୍ସ ଯାହାକି ଆମର ଆଲଫ୍ରେଡ୍ ବିନେଟ୍। ମନେ ରଖନ୍ତୁ, 1905ରେ ଆଲଫ୍ରେଡ୍ ବିନେଟ୍ ଯିଏକି ବୁଦ୍ଧି ପରୀକ୍ଷଣ ଉପରେ ପ୍ରଥମେ ଗୁରୁତ୍ୱ ଦେଇଥିଲେ। ଆଉ 1925ରେ, ମନେ ରଖନ୍ତୁ, ଏଇ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ, 1925ରେ ଯିଏକି ଟର୍ମେନ୍ ଏ ଉପରେ ଆମର ଗବେଷଣା କରିଥିଲେ, ବୁଦ୍ଧି ପରୀକ୍ଷଣ ଉପରେ ଗବେଷଣା କରିଥିଲେ। ଆଉ ବୁଦ୍ଧି ପରୀକ୍ଷଣ ଦେଇଥିଲେ କି ଆଲଫ୍ରେଡ୍ ବିନେଟ୍। ତାପରେ ନେକ୍ସଟ, ପ୍ରତିଭାଶାଳୀ ବିଦ୍ୟାର୍ଥୀ ବା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ 6ରୁ 3ରୁ 6 ଶତକଡ଼ା, 3ରୁ 5 ଶତକଡ଼ା, 2ରୁ 4 ଶତକଡ଼ା, 3ରୁ 4 ଶତକଡ଼ା। ତ ପ୍ରତିଭାଶାଳୀ ଯାହାକି IQ କେତେ? 130ରୁ 140। ତ ସେଇମାନଙ୍କ ବା ସେଇ ଶିକ୍ଷାର୍ଥୀମାନଙ୍କର ପରିମାଣ କେତେ? 3ରୁ 5 ଶତକଡ଼ା। ଅପସନ୍ ସେଠାରେ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ। ପ୍ରତିଭାଶାଳୀ ଶିକ୍ଷକଙ୍କ ବୁଦ୍ଧ୍ୟାଙ୍କ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ ଆମର ଅପସନ୍ସ ମାନେ ସି, 130ରୁ ଉର୍ଦ୍ଧ୍ୱ। ଯେଉଁମାନେ ପ୍ରତିଭାଶାଳୀ ଶିକ୍ଷାର୍ଥୀ ରହିଛନ୍ତି, ତ ସେମାନଙ୍କର IQ ସବୁବେଳେ ମାନେ 130+ ଥାଏ। ଠିକ୍ ଅଛି, 130ରୁ ତଦୁର୍ଦ୍ଧ୍ୱ, 130ରୁ ତଦୁର୍ଦ୍ଧ୍ୱ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ ପ୍ରତିଭାଶାଳୀ ଯେଉଁ ବୁଦ୍ଧ୍ୟାଙ୍କର ବା ଶିକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ କି ଏମାନଙ୍କ ଠାରେ ଯାହାକି ଉଚ୍ଚ ଧୀଶକ୍ତି ସମ୍ପନ୍ନ ଦେଖାଯାଏ, ଏମାନେ ପ୍ରଚଣ୍ଡ ପ୍ରତିଭାଶାଳୀ ଅଟନ୍ତି, ତାଙ୍କର ସୃଜନଶୀଳ ଶକ୍ତି ମଧ୍ୟ ଅଧିକ ଥାଏ, ମାନେ ସେମାନେ କଳ୍ପନା ବିଳାସୀ ମଧ୍ୟ ହୋଇଥାନ୍ତି, ଆଉ ଏମାନଙ୍କୁ ମେଧାବୀ ଶିକ୍ଷାର୍ଥୀ ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଏଇଟା ହେଉଛି ଆମର ମେଧାବୀ ବା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ 130ରୁ ଅଧିକ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଲକ୍ଷଣ ଅଟେ? ଭାବ ପ୍ରକାଶ କରିବାର କ୍ଷମତା ସୀମିତ, ଅସଫଳତାକୁ ଭୀଷଣ ଭୟ କରନ୍ତି, ବାସ୍ତବ ବସ୍ତୁ ଉପରେ ଅଧିକ ନିର୍ଭର କରନ୍ତି, ବିଶ୍ଳେଷଣ ଅଧିକ କ୍ଷମତା ଥାଏ। ତ ଦେଖନ୍ତୁ, ପ୍ରତିଭାଶାଳୀ ଶିକ୍ଷାର୍ଥୀର ଲକ୍ଷଣ କେଉଁଟା ବୋଲି କୁହାଯାଇଛି। ତ ପ୍ରତିଭାଶାଳୀ ଯାହାକି ଆମର ମେଧାବୀ ଶିକ୍ଷାର୍ଥୀ ରହିଛନ୍ତି, ସେମାନେ ପ୍ରତିଭାଶାଳୀ। ତ ଦେଖନ୍ତୁ, ଯାହାର IQ କେତେ? 130+ ଥାଏ, ତ ସେମାନେ ବିଶ୍ଳେଷଣ ଅଧିକ କ୍ଷମତା ଥାଏ। ଠିକ୍ ଅଛି, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍ କି ପ୍ରତିଭାଶାଳୀଙ୍କର ଲକ୍ଷଣ କ'ଣ? ବିଶ୍ଳେଷଣ ଅଧିକ କ୍ଷମତା ବା ବିଶ୍ଳେଷଣ କ୍ଷମତା ଅଧିକ ଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଲକ୍ଷଣ ଅଟେ? ତ ଏଇଟା ହେଇଛି ଗଲା ଆମର କ'ଣ? ବିଶ୍ଳେଷଣ କରିବା କ୍ଷମତା। ତାପରେ ନେକ୍ସଟ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଶାରୀରିକ ଲକ୍ଷଣ? ତ ଶାରୀରିକ ଲକ୍ଷଣ ଦେଇଛି। ଦେଖନ୍ତୁ, ପ୍ରତିଭାଶାଳୀଙ୍କର ଶାରୀରିକ ଲକ୍ଷଣ ଦେଇଛି। ଏରେ ଦେଇଛି, ଜନ୍ମ ସମୟରେ ଶରୀରର ଓଜନ ଅଧିକ ହୋଇଥାଏ, ଘନ ଘନ ଆଖି ମିଟିମିଟି କରନ୍ତି, ଆଖି ଓ ହାତ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରିପାରନ୍ତି ନାହିଁ, ମାଂସପେଶୀୟ ଦକ୍ଷତା ଅପେକ୍ଷାକୃତ କମ୍। ତ ଏମାନଙ୍କ ମଧ୍ୟରୁ ବା ଏଇ ଅପସନ୍ସ ଗୁଡ଼ାକ ମଧ୍ୟରୁ ପ୍ରତିଭାଶାଳୀ ଶିକ୍ଷାର୍ଥୀର ଶାରୀରିକ ଲକ୍ଷଣ କ'ଣ? ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ହୋଇଥାଏ। ମନେ ରଖନ୍ତୁ, ଆମର ଯେଉଁ ପ୍ରତିଭାଶାଳୀ ବ୍ୟକ୍ତି ରହିଛନ୍ତି, ଯେଉଁ ଆମର ମାନେ ମେଧାବୀ ଶିକ୍ଷାର୍ଥୀ ରହିଛନ୍ତି, ସେମାନେ ଜନ୍ମ ସମୟରୁ ହିଁ ତାଙ୍କର ଶାରୀରିକ ଓଜନ ଅଧିକ ହୋଇଥାଏ, ଯାହାକି ଆମର 1925ରେ ଟର୍ମାନ ଏ ଉପରେ ଗବେଷଣା କରିଥିଲେ ଆଉ ବିଭିନ୍ନ ତଥ୍ୟ ମଧ୍ୟ ଦେଇଥିଲେ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କର ଉପରେ, ଯାହାକି ସେମାନଙ୍କର ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ଦେଖାଯାଏ ଆଉ ମଧ୍ୟ ଅନ୍ୟମାନଙ୍କ ତୁଳନାରେ ଶୀଘ୍ର କଥା କହିପାରନ୍ତି, ଶୀଘ୍ର ଚାଲିପାରନ୍ତି। ଏସବୁ ଯାହାକି ଆମର ମନୋବିଜ୍ଞାନ ଟର୍ମ୍ୟାନ୍ 1925ରେ ଗବେଷଣା କରି ଏସବୁ ଲକ୍ଷଣ ଦର୍ଶାଇଥିଲେ। ଆଉ ମଧ୍ୟ ଦେଖନ୍ତୁ, ଆମର ଯେଉଁ ଉତ୍ତମ ସ୍ୱାସ୍ଥ୍ୟ, ସେମାନଙ୍କଠାରେ ମାନେ ଟିକେ ଶ୍ରବଣ ଦୋଷ ବା ସେମାନଙ୍କର କଥା କହିବା ବେଳେ ପାଟି ଖନି ମାରିବା ଦୋଷ ମଧ୍ୟ ଦେଖିବାକୁ ମିଳିଥାଏ ଏଇ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର। ଆଉ ସେମାନେ ମାନେ ବିଷୟକୁ ମାନେ ଶୀଘ୍ର ମନେ ରଖିଥାନ୍ତି, ଶୀଘ୍ର ଶିଖିଯାଆନ୍ତି ମଧ୍ୟ। ମାନେ ଏପରି ଭାବରେ ଅନେକ ଗୁଡ଼ାଏ ସେ ଲକ୍ଷଣ ଦର୍ଶାଇଥିଲେ ଟର୍ମ୍ୟାନ୍। ଠିକ୍ ଅଛି। ତ ଏଇଠାରେ ଯେହେତୁ ଆମର ଜନ୍ମ ସମୟରେ ଶରୀରର ଓଜନ ଅଧିକ ଦେଖାଯାଏ, ଏ ହେଉଛି ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀର ଶାରୀରିକ ଲକ୍ଷଣ। ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ନିମନ୍ତେ ନିମ୍ନୋକ୍ତ କେଉଁ ବୁଦ୍ଧି ପରୀକ୍ଷଣ କରାଯାଇଥାଏ? ଷ୍ଟାନଫୋର୍ଡ ବିନେ ବୁଦ୍ଧି ପରୀକ୍ଷଣ, ୱେସ୍ଲର ବୁଦ୍ଧି ପରୀକ୍ଷଣ, ଦେନ୍ ସି ରହିଛି ପ୍ରୋଗ୍ରେସିଭ୍ ମାଟ୍ରିସିସ୍ ବୁଦ୍ଧି ପରୀକ୍ଷଣ, ଉପରୋକ୍ତ ତିନୋଟି ଯାକ। ତ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ପାଇଁ କେଉଁ ପ୍ରକାରର ବୁଦ୍ଧି ପରୀକ୍ଷଣ କରାଯାଏ? ତ ଏଇଠାରେ ଆମର ଦେଖନ୍ତୁ, ଷ୍ଟାନଫୋର୍ଡ ବିନେ ପରୀକ୍ଷଣ କରାଯାଏ, ତା ସହିତ ୱେସ୍ଲର ବୁଦ୍ଧି ପରୀକ୍ଷଣ ଆଉ ପ୍ରୋଗ୍ରେସିଭ୍ ମାଟ୍ରିସିସ୍ ବୁଦ୍ଧି ପରୀକ୍ଷଣ କରାଯାଏ। ତ ଉପରୋକ୍ତ ସମସ୍ତ ଆସିଯିବ। ଉପରୋକ୍ତ ତିନୋଟି ଯାକ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ପାଇଁ ବୁଦ୍ଧି ପରୀକ୍ଷଣ କରାଯାଇଥାଏ। ସୋ ଅପସନ୍ ସେଠାରେ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଶୈକ୍ଷିକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? ପାଠ୍ୟ ବିଷୟକୁ ଶ୍ରେଣୀକ୍ରମରେ ଆବଣ୍ଟନ କରାଯାଏ, ପାଠ୍ୟ ଏକକକୁ ଜଟିଳରୁ ସରଳ କ୍ରମରେ ସଜ୍ଜୀକରଣ, ନୂତନ ତଥା ଆଗ୍ରହୋଦ୍ଦୀପକ ଶୈକ୍ଷିକ ପାଠ୍ୟକ୍ରମର ବ୍ୟବସ୍ଥା, କେଉଁଟି ନୁହେଁ? ତ ପ୍ରତିଭାଶାଳୀ ଶିକ୍ଷାର୍ଥୀ ନିମନ୍ତେ ବା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ନିମନ୍ତେ କେଉଁ ସ୍ୱତନ୍ତ୍ର ଶୈକ୍ଷିକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ନୂତନ ତଥା ଆଗ୍ରହୋଦ୍ଦୀପକ, ସରି, ନୂତନ ତଥା ଆଗ୍ରହୋଦ୍ଦୀପକ ଶୈକ୍ଷିକ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଥାଏ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାହାଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ଦେଖନ୍ତୁ, ବାର୍ଟନ ହଲ୍, ହୁକ୍, ସ୍କୋନେଲ୍ ଆଣ୍ଡ ବର୍ଟ। ତ ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାକୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ତ ଏଇ ଷ୍ଟେଟମେଣ୍ଟଟି କାହାର? ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛନ୍ତି ଅପସନ୍ସ ଏ ଆସିଯିବ ବାର୍ଟନ ହଲ୍ କରେକ୍ଟ ଆନ୍ସର୍। ଠିକ୍ ଅଛି। ବାର୍ଟନ ହଲ୍ କହିଥିଲେ କି ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ତାପରେ ଦେଖନ୍ତୁ 29, ବଟ୍ଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କର ପାଠ୍ୟ ବିଷୟରେ ଉପଲବ୍ଧ୍ୟାଙ୍କ। ତ ଦେଖନ୍ତୁ, ବଟ୍ଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀର ପାଠ୍ୟ ବିଷୟରେ ଉପଲବ୍ଧ୍ୟାଙ୍କ କେତେ? 75ରୁ କମ୍, 70ରୁ କମ୍, 80ରୁ କମ୍, 85ରୁ କମ୍। ତ କରେକ୍ଟ ଆନ୍ସର୍ ଆସିଯିବ 85ରୁ କମ୍। ନେକ୍ସଟ, ଆଜିର ଶେଷ ପ୍ରଶ୍ନ, ବଟ୍ଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କ ମଧ୍ୟରୁ କେତେ ଶତକଡ଼ା ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି ମନ୍ଦିତ ବୌଦ୍ଧିକ ବିକାଶ? 15 ଭାଗ, 18 ଭାଗ, 12 ଭାଗ ଆଣ୍ଡ 12 ଭାଗ। ତ ଏଇଟା ଦେଖନ୍ତୁ, ଆମର ଅପସନ୍ସ ଏ ଆସିଯିବ, ମାନେ ବଟ୍ଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀ ମଧ୍ୟରୁ ଆମର ଶତକଡ଼ା 15 ମାନେ ବା 15 ଭାଗ ଶିକ୍ଷାର୍ଥୀଙ୍କର ଅନଗ୍ରସରତାର କାରଣ ହେଉଛି କ'ଣ? ମନ୍ଦିତ ବୌଦ୍ଧିକ ବିକାଶ। ଠିକ୍ ଅଛି। ତ ଏଇଠାରେ ଅପସନ୍ସ ଏ ଆସିଗଲା କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଯାହାକି ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ର ଯାହା ବି କ୍ୱେଶ୍ଚନ୍ସ ଥିଲା ଏତିକି। ତ ଆଜିର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଯାହା ବି ଆଜି ଆମେ ଡିସ୍କସନ୍ କଲା, ତ ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣମାନେ ଭଲସେ ପ୍ରାକ୍ଟିସ୍ କରିନେବେ, କାହିଁକି ନା ଏଇସବୁ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଯେଉଁ ସବୁ ବି କ୍ୱେଶ୍ଚନ୍ସ ଆସିଥାଏ, ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ପାଇବେ। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିଥାଏ। ତ ଏଇସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର OTET exam ପାଇଁ, ଯାହାକି ଇନକ୍ଲୁସିଭ୍ ଏଜୁକେସନ୍ ଚାପ୍ଟରରୁ। ତ ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଯଦି ବି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।